ଶଳା ପେତ ବା ସେଠି ସେ ମରିନାହାନ୍ତି, ଶଳା ପୋତା ହେଇଛନ୍ତି ସବୁ। ସେ ନାନୀ କିଏ କା କିଏ?
ନାଇଁ, ଆମେ ଯୋଉଠି ଠିଆ ହେଇଥିଲୁ ଭଳିଆ ସେଠି ଭାଇ ପୋତା ହେଇଥିଲା ଗୋଟା।
ଗୋଟା ପୋତା ହେଇଥିଲା।
ମୁଁ ଯୋଉ ଗଛ ହାତ ଲଗେଇଥିଲି, ଏ ଶଳା ସେଇଠି ପୋତା ହେଇଥିଲା।
ସେ ମାଇଆ ପଳେଇଲା ତ ଦିହକୁ ବୋଧେ, ମାନେ ବିଶ୍ରାମ, ମାନେ ଇଏ ଟିକେ ତା ସାୟା ପଳେଇ ଆସିଲା।
ତା ଛାଇଆ ପଳେଇଗଲା ଯେ ମତେ କମଜୋରି କରିଦେଲା।
ସାଙ୍ଗମାନେ, ଆମେ ଯାଇଥିଲୁ ଭିଡ଼ିଓ କରିବା ପାଇଁ। ସେ ଯେଉଁ ଜାଗାରେ ଆମେ ଭିଡ଼ିଓ କରୁଥିଲୁ, ସେ ଜାଗାଟା ଟିକେ ଭଲ ନାହିଁ, ଟିକେ ଶମଶାନ ଟିକେ ରହୁଛି। ତ ସେଇଥିପାଇଁ ଆମେ ଆସୁଥିଲୁ। କାଳୁ ଦେହ ଟିକେ ଅସୁସ୍ଥ କାହିଁ ଟିକେ ହେଇଗଲା। ମୁଁ ତାକୁ ନେଇ ଆସିଲି। ମୁଁ ଟିକେ ଆମ ଘରେ ଟିକେ ବିଶ୍ରାମ ନେ ଆଉ ଟିକେ ରେଷ୍ଟ ନେ, ଭଲ ଲାଗିବ, ଘରକୁ ଯିବୁ। ଆଉ ତ ତା ଦେହଟା ଟିକେ କାହିଁକି ଟିକେ ମାନେ ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ତ ମଦ ପାଣି ବି ପିଇନି, କିନ୍ତୁ ସେଇଥିପାଇଁ ତା ଦେହଟା କାହିଁ ଖରାପ ଲାଗୁଛି। ମୁଁ କହିଲି ଆମ ଘରେ ଟିକେ ଶୋଇପଡ଼। ଏଠି ଶୋଇଯାଇଛି। ତ କିଛି ରେଷ୍ଟ ନେଲା ପରେ ତା ଦେହଟା ଟିକେ ସୁସ୍ଥ ଲାଗିବ, ଭଲ ଲାଗିବ, ତ ମୁଁ ତାକୁ ଛାଡ଼ିବି ତାଙ୍କ ଘରକୁ। ବାଇକ୍ରେ ନେଇ ଯାଇକି ଛାଡ଼ିକି ଆସିବି। ସାଇକେଲଟା ଆଣିକି ଏଠି ରହିବ ଆମ ଘରେ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଟିକେ। ଆଉ କାଳୁ ଦେହ ଅସୁସ୍ଥ ହେଇଗଲା, ମୋ ମନ ବହୁତ ଦୁଃଖ। ମୁଁ ଗୋଟେ କାମରେ ଯାଇଥାନ୍ତି, ବାହାରିକି ଥିଲି, ମୁଁ ଆଉ ଯିବିନି। ସେଥିପାଇଁ କହିଲି କାଳୁର ଦେହ ଯେଉଁ ପର୍ଯ୍ୟନ୍ତ ଭଲ ନ ହେବ ମୁଁ ଯିବିନି। ଟାଇମ୍ ପଡ଼ିଲେ ତାକୁ ମେଡ଼ିସିନ ପାଇଁ ନହେଲେ ଟିକେ ଯିବି। ତ ଆଗେ ସେ ଶୋଇକି ଟିକେ ଉଠୁ, ତାକୁ ପଚାରିବା କେମିତି କ'ଣ ତା ଦେହଟା ଲାଗୁଛି। ଯେ ଦେହଟା ଭଲ ଲାଗୁଥିବ ତ ଘରେ ନେଇ ଛାଡ଼ିବି, ଭଲ ନ ଲାଗୁଥିବ ତାକୁ ମେଡ଼ିସିନ ପାଇଁ ଟିକେ ନେଇକି ଯିବି। ତ ଆଗେ ମୁଁ ଏଇଟା ଭାବୁଛି, ଆଗେ ସାଙ୍ଗର, ତାପରେ ପଛରେ କାମ। ଯେଉଁ ସାଙ୍ଗ ମୋତେ ଛାଡ଼େ ନା, ମୁଁ ତାକୁ ଛାଡ଼େ ନା। ତ ସେ ସାଙ୍ଗ ଦେହ ଅସୁସ୍ଥ ହେଇଯାଇଛି, ମୁଁ ତାକୁ କେମିତି ଛାଡ଼ିକି ଯିବି? ତ ମୋ କାମ ନହେଲା ନାହିଁ, ସେଥିପାଇଁ ତା ପାଇଁ ୱେଟ୍ କରିଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେହ କେମିତି ଲାଗୁଛି? ଆରେ କାଳୁ, ଏ କାଳୁ, କାଳୁ, ଶୋଇପଡ଼, ଶୋଇପଡ଼, ରେଷ୍ଟ ନେ। ମୁଁ ଏଠି ବଇଛି ଆଉ ତୋ ପାଖରେ। ଆଉ ଭଲ ଲାଗିଲେ ଘରକୁ ଯିବୁ, ନହେଲେ ଏଠି ଶୋ। ନହେଲେ ମେଡ଼ିସିନ ପାଇଁ ଯିବା କି? ଆରେ ଏଟା ଯିବାନି? ତ ମନ ବହୁତ ଦୁଃଖ। ତ ଆମ ବୋଉ ତା ଦେହଟା ବହୁତ ଖରାପ। ତ ଆମ ବୋଉ ତାକୁ ଟିକେ ସେ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ସାନ ଭାଇ ଆସୁ ମୋର, ସେ ଝାଡ଼ିବା ଜାଣିଛି, ଜାଣିଲୁ କି? ତୋତେ ଝାଡ଼ିଦେବ, ଝାଡ଼ିଦେଲା ପରେ ତୁ ଯାଇ ଘରକୁ ଯିବୁ। ଭଲ ଲାଗୁଛି? ଆଁ, ଟିକେ ଶୋଇପଡ଼। ତ ସାଙ୍ଗମାନେ, ଆମେ ଯାଇଥିଲୁ ଗୋଟେ ଜାଗାକୁ। ସେଠି କାଳୁ ଟିକେ ଅସୁସ୍ଥ ହେଇଗଲା, ଟିକେ ଡରିଗଲା। ତ ଶମଶାନ ଜାଗା ଥିଲା, କିଏ ଗୋଟେ ଡେଇଁଲା ଯେମିତି ଗଛରୁ, ଏ ପୁରା ଚମକି ପଡ଼ିଲା। ତ କାଳୁ ଭଲ ନ ହେବା ଯାଏଁ ମୁଁ ତାକୁ ଛାଡ଼ିବିନି। ଆମ ଘରେ ତାକୁ ଆଣି ଟିକେ ବିଶ୍ରାମ କରାଉଛି, ଆମ ଘରେ ଟିକେ ଥାଉ। ତ ସାଙ୍ଗମାନେ, ବିଷୟ ଭଲ ନ ଲାଗିଲେ ମୁଁ ତାକୁ ମେଡ଼ିସିନ ପାଇଁ ଯିବି ନେଇକି। ମୋତେ ଯଦି ଭଲ ଲାଗିଲେ ତାଙ୍କ ଘରେ ନେଇକି ଛାଡ଼ିବି। ଟିକେ ଆମ ଘରେ ରେଷ୍ଟ ନେଉଛି ଟିକେ। ମୁଣ୍ଡ ଭଲ ଲାଗୁଛି? ଏମିତି କଲେ ଭଲ ଲାଗୁଛି? ମୁଁ ତା ମୁଣ୍ଡଟା ବହୁତ ପେନ୍ ହେଉଛି, ତ ତାକୁ ଟିକେ ଦାବି ଦେଉଛି, ଟିକେ ଫ୍ରି ହେଇଯିବ, ଭଲ ଲାଗିବ ଟିକେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନେବେ, ଲାଇକ୍ କରିବେ, ସେୟାର କରିବେ। ଆମର ଦୁଇ ଜଣଙ୍କ ଦୋସ୍ତି ସାଙ୍ଗମାନେ ଏମିତି ଅଛି, ଆପଣମାନେ ଆଶା ଅଛି ଏମିତି ଆଗକୁ ନେବେ। ଆମକୁ ଟିକେ ସପୋର୍ଟ କରନ୍ତୁ। 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ମୁଁ, thank you ଜଣାଉଛି ସମସ୍ତଙ୍କୁ ଆମକୁ ଭଲ ଏତେ ସାରା ଭଲ ପାଇବା ଦେଇଥିବାରୁ। ମେଥୋପ୍ଲାସ୍ ଦେବି, ଲଗେଇବୁ ମେଥୋପ୍ଲାସ୍? ହୁଁ।
ଆଖି ନାଲି ପଡ଼ିଛି ନାଇଁ?
ଆଖି ଟିକେ ଟିକେ ନାଲି ପଡ଼ିଛି ତୋର।
ଭଲ ଲାଗୁଛି?
ଭଲ ଲାଗିବ, ମୁଣ୍ଡ ଟିକେ ବୁଲେଇ ଦେଲା, ନହେଲେ ମୁଁ ଏକରେ ମୋତେ ଥଣ୍ଡା ଜୋର।
ତୋର ବା ଥଣ୍ଡା ରହୁଛି ବଡ଼ ଏଇ ମୁଣ୍ଡରେ ତ କେବେ ତେଲ ଲଗେଇବୁନି ତୋ ଜୀବନରେ।
ଆଉ ତେଲ
ଗାଧେଇକି ପଳେଇ ଆସିବୁ, ମୁଣ୍ଡରେ ତେଲ ଲଗେଇବୁନି, ଆଉ ମୁଣ୍ଡ ବିନ୍ଧିବନି? ହାଲକା ଲାଗୁଛି ମୁଣ୍ଡ?
କରିବି ନା, ଟିକେ ଫୁଙ୍କି ଦେବି।
ହଁ, ସେ ଆଉଛି ଆଉଛି।
ମୁଣ୍ଡଟା ଓଜନିଆ।
ସେ ଆସିଲେ କାଁ ତୋତେ ଝାଡ଼ି ଦେବ, ପୁରା ଚାଙ୍ଗା ହେଇଯିବୁ।
ଓଜନିଆ ଲାଗୁଛି।
ଓଜନିଆ ଲାଗୁଛି? ଏଇଟା ଓଜନ ଲାଗୁଛି?
ହଁ ବା।
ହେଁ, ଏ ଶଳା ପେଟ ବା ସେଠି ସେ ମରିନାହାନ୍ତି, ଶଳା ପୋତା ହେଇଛନ୍ତି ସବୁ। ସେ ନାନୀ କିଏ କା କିଏ।
ନାଇଁ, ଆମେ ଯୋଉଠି ଠିଆ ହେଇଥିଲୁ ଭଳିଆ, ସେଠି ବା ପୋତା ହେଇଥିଲା ଗୋଟା।
ଗୋଟା ପୋତା ହେଇଥିଲା?
ମୁଁ ଯୋଉ ଗଛ ହାତ ଲଗେଇଥିଲି, ଏ ଶଳା ସେଇଠି ପୋତା ହେଇଥିଲା।
ସେ ମାଇଆ ପଳେଇଲା ତ ଦିହକୁ ବୋଧେ, ମାନେ ବିଶ୍ରାମ, ମାନେ ଇଏ ଟିକେ ତା ସାୟା ପଳେଇ ଆସିଲା।
ତା ଛାଇଆ ପଳେଇଗଲା ଯେ ମୋତେ କମଜୋରି କରିଦେଲା।
ହଁ। ସୋ, ସେ ଆସୁଛି, ଝାଡ଼ି ଦେବ। ମୁଁ ଏଠି ବଇଛି, ତୁ ବ୍ୟସ୍ତ ହନି, ମୁଁ କୁଆଡ଼େ ଯିବିନି।
ତୁ ସେଠି ବଇଥା।
ହେଁ।
ତୁ ସେଠି ବଇଥା, ମୁଁ ଟିକେ ଶୋଇପଡ଼େ କରିବେ ନା ମୋତେ ଟିକେ ଫୁଙ୍କି।
ହଁ, ସେ ତ ଝାଡ଼ିବ, ତୁ ଯିବୁ ଘରକୁ, ମୁଁ ତୋତେ ନେଇ ଛାଡ଼ିବି। ତୁ ବ୍ୟସ୍ତ ହନା, ତୁ ଶୋଇଯା।